୭୫ତମ ପବିତ୍ର ସାଧାରଣତନ୍ତ୍ର ଦିବସ ନାତିଡ଼ି ତାଳଚେରର ସମସ୍ତ ସଦସ୍ୟମାନଙ୍କୁ ନେଇ ଆମ ପାଠଶାଳା ତେଣ୍ଟୁଲେଇ ଅଙ୍ଗନବାଡ଼ି କେନ୍ଦ୍ର ଓ ନାତିଡ଼ି ସରକାରୀ ପ୍ରାଥମିକ ସ୍କୁଲରେ ପାଳିତ ହୋଇଯାଇଛି। ଇତ୍ୟବସରରେ ସମସ୍ତ ସଦସ୍ୟ ପ୍ରାତଃ 6 ଘଟିକା ସମୟରେ ଉତ୍ସର୍ଗ କଲ୍ୟାଣ ସେବାର ଏକତ୍ରିତ ହୋଇ ସାମୂହିକ ଜାତୀୟ ସଙ୍ଗୀତ ଗାନ ଏବଂ ଜାତୀୟତାବାଦୀ ନାରା ପୂର୍ବକ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ସୁମନ୍ତ କୁମାର ବେହେରା ଜାତୀୟ ପତାକା ସମ୍ମାନପୂର୍ବକ ଉତ୍ତୋଳନ କରାଯାଇଥିଲା। ସଂଗଠନର ଉପଦେଷ୍ଟା ଶ୍ରୀ ରବି ବିଶ୍ୱାଳଙ୍କର ଜାତୀୟତାବାଦୀ ସାଂଗଠନିକ ଦୃଢ଼ତା ସମ୍ପର୍କିତ ସାରଗର୍ଭକ ଉଦ୍ବୋଧନ ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ସେବାବ୍ରତୀ କରିବା ସହିତ ମାର୍ଗଦର୍ଶନ କରିବାରେ ସହାୟକ ହେବ। ସଂଗଠନର ପ୍ରତିଷ୍ଠାତା ସରୋଜ କୁମାର ସାହୁ, ହେମନ୍ତ ବେହେରା, ସିଂ ଭାଇ, ସୌମ୍ୟରଞ୍ଜନ ସାହୁ, ସଞ୍ଜୟ କୁମାର ବାରିକ, ଶିବସୁନ୍ଦର କର ଓ ତେଣ୍ଟୁଲେଇ ଗ୍ରାମର ଅଙ୍ଗନବାଡ଼ି ଦିଦି ଓ ସହାୟିକା ନୟନା ବେହେରା, ରଶ୍ମିତା ସାମଲ, ମମତା ମଞ୍ଜରୀ ଦାସ, ଜହ୍ନ ପଟ୍ଟନାୟକ ଓ ପ୍ରତାପ ପଟ୍ଟନାୟକ, ଦୁଶାସନ ବେହେରା ଓ ନାତିଡ଼ି ଗ୍ରାମର ଶଶାଙ୍କ ଶେଖର ସାମଲ ଓ ସ୍କୁଲର ପ୍ରଧାନ ଶିକ୍ଷକ ମୁରଲୀଧର ଗଡ଼ନାୟକ ଆଦି ଉପସ୍ଥିତ ରହି ସାଧାରଣତନ୍ତ୍ର ଦିବସକୁ ବଡ଼ ଉତ୍ସାହର ସହ ପାଳନ କରିବା ସହିତ ମିଷ୍ଟାନ୍ନ, ଖାତା, ପେନ୍, କଲର, ବିସ୍କୁଟ, କେକ୍ ଗ୍ରହଣ ପୂର୍ବକ ଏକତା ଏବଂ ସ୍ନେହର ରଜୁରେ ସଦା ବାନ୍ଧି ହୋଇ ରହିବାର ଶପଥ କରିଥିଲେ। ଭାରତ ମାତା କି ଜୟ। Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।